ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଚାଲନ୍ତୁ, ଆଜି ଯିବା ବତିଘର। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶ ପାଖ ଦେଇକି ଆମେ ଯାଉଛୁ। ଗୋଟେ ପଟେ ପାଚେରୀ ରହିଛି, ବତିଘରର ପାଚେରୀ, ଆଉ ଗୋଟେ ପଟେ ଜଙ୍ଗଲ, ତା ସେପଟେ ନଈ। ସାଙ୍ଗମାନେ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଏପର୍ଯ୍ୟନ୍ତ ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଯେକୌଣସି ଭିଡ଼ିଓ ନୂଆ ଅପଲୋଡ଼ କଲେ ଆପଣମାନେ ସିଧାସଳଖ ଦେଖିପାରିବେ। ବର୍ତ୍ତମାନ ଆମେ ବତିଘରର ବ୍ୟାକଗ୍ରାଉଣ୍ଡ ଭିତରେ ପଶି ସାରିଲୁଣି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ ସବୁ ଲଗା ହେଇଛି। ବତିଘରକୁ ଆସି ଯଦି ବତିଘର ଉପରେ ନ ଚଢ଼ିବା, ତାହେଲେ ମଜାଟା ଅଧୁରା ରହିଯିବ ନା। ସେଇଥିପାଇଁ ଚାଲନ୍ତୁ, ମୁଁ ଚଢ଼ିବି ଏବଂ ଆପଣମାନଙ୍କୁ ମଧ୍ୟ ଦେଖେଇବି କେତେ ସୁନ୍ଦର ନଜାରା, ଉପରର ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଇଏ ହେଉଛି ଯୁଦ୍ଧ ସମୟରେ ବ୍ୟବହୃତ ହେଉଥିବା ଗୋଟେ ଜିନିଷ। ଦେଖନ୍ତୁ, ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟି ବର୍ତ୍ତମାନ ଆମେ ଉପରକୁ ଚଢ଼ିବା। ଚାଲନ୍ତୁ।
20 ଟଙ୍କା ନୋଟ ଅଛି?
ନାଇଁ, ଆମ ଜମା ପଇସା।
ଜମା ପଇସା ନାହିଁ। ଆସି আমার କଥା ସବୁ ହେଲା କୁଆଡ଼େ କିରେ, ଉପରେ ଯିବୁ? ହଁ, ହଉ ଯା। ଟିକେ ଗୋଟେ ପଇସା ଦେଲୁନି ପୁରା। କୋଉଠି ତ ବାସି ହେଲେ ଆଇଁଷ। Store room number 1।
ସାଙ୍ଗମାନେ, ସେତେବେଳର ପାଣି ପିଇବା ଅସୁବିଧାକୁ ଦୂର କରିବା ପାଇଁ ଇଂରେଜମାନେ କୂଅ ଖୋଳିଥିଲେ। ଦେଖନ୍ତୁ, ଏଇ ହେଉଛି ସେଇ କୂଅ। ଏବେ ଅଳ୍ପ ଟିକେ ଟିକେ ପାଣି ଅଛି, ଶୁଖିଗଲାଣି। ସାଙ୍ଗମାନେ, ବର୍ତ୍ତମାନ ଆମେ ବତିଘରର ଭିତରେ ପଶି ସାରିଲୁଣି। ଚାଲନ୍ତୁ, ଏଥର ପାହାଚ ପାହାଚ ଚଢ଼ି ଉପରକୁ ଯିବା। ଯେହେତୁ ଏଇଟା ବନ୍ଦ ଭଳିଆ କୋଠରୀ, ସେଇଥିପାଇଁ ଯାହା ବି କହିବ ପ୍ରତିଧ୍ୱନି ହେବ ବହୁତ ଜୋରରେ। ଦେଖନ୍ତୁ କେମିତି ସେ ଆଗରେ ଯେଉଁ ପିଲାମାନେ ଯାଉଛନ୍ତି, କଥା ହେଇ ହେଇ ଯାଉଛନ୍ତି, ବହୁତ ଜୋରେ ପ୍ରତିଧ୍ୱନି ହେଉଛି। ପାହାଚ ଆମେ ବହୁତ ଜୋରରେ ଦୌଡ଼ି ଦୌଡ଼ି ଚଢ଼ୁଛୁ, କିନ୍ତୁ ଡର ମଧ୍ୟ ଲାଗୁଛି। ଦେଖନ୍ତୁ, କେତେ ଉପରକୁ ଆମେ ଚଢ଼ି ସାରିଲୁଣି, ପୁଣି ଆହୁରି କେତେ ଉପରେ ଅଛି।
ସିଧା ସିଢ଼ି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲୁଣି। ବହୁତ ଧଇଁସଇଁ ହେଇସାରିଲୁଣି ଆମେମାନେ। ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ସିଢ଼ି। ଏଇଠି ଉଠିବାକୁ ବହୁତ ଡର ମାଡ଼େ ସମସ୍ତଙ୍କୁ, ସମସ୍ତେ ଉଠି ପାରନ୍ତିନି। ବର୍ତ୍ତମାନ ଆମେ ସବା ଉପରେ ପହଞ୍ଚି ସାରିଲୁଣି ଶେଷ ସିଢ଼ି ପାର କରି।
ଆଗରେ ଯେଉଁ ଜଙ୍ଗଲ ସବୁ ଦେଖାଯାଉଛି, ସେ ଜଙ୍ଗଲ ଭିତରେ ଦିଟା ନଈ ଅଛି ଏବଂ ତା ଆଗକୁ ଗୋଟେ ସମୁଦ୍ର ଅଛି। ଦେଖନ୍ତୁ, ସାମ୍ନାରେ ଇଂରେଜ ଅମଳର ଗୋଟେ କୋଠା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଚାଲନ୍ତୁ, ବର୍ତ୍ତମାନ ଆମେ ତଳକୁ ଓହ୍ଲେଇ ଯିବା। ବର୍ତ୍ତମାନ ସୂର୍ଯ୍ୟାସ୍ତ ହେଇସାରିଲାଣି। ବର୍ତ୍ତମାନ ବତିଘରର ଆଲୁଅ ଜଳିବା ପାଇଁ ଲୋକ ପହଞ୍ଚି ସାରିଲେଣି। ସାଙ୍ଗମାନେ, ଦେଖିପାରୁଥିବେ, ଅଳ୍ପ ଅଳ୍ପ ଆଲୁଅ ଦେଖାଯାଉଛି। ଏବେ ଅନ୍ଧାର ହେଇସାରିଲା ପରେ ବହୁତ ଜୋରେ ଆଲୁଅ ଦେଖାଯାଇଥାଏ। ଏ ହେଉଛି ସେଇ ବତିଘର, ସେତେବେଳର ଇଂରେଜମାନଙ୍କ ଜାହାଜକୁ ଦିଗ ପରିଦର୍ଶନ କରୁଥିଲା। ଏବେ ଚାଲନ୍ତୁ ଦେଖିବେ ଇଂରେଜମାନଙ୍କ କବରଖାନା। ସେଠି ସେଇ ଟାଇମରେ ଯେତେ ଲୋକ ମରିଥିଲେ, ତାଙ୍କୁ କେମିତି କବର ଦିଆହେଇଥିଲା।
ରୋହିତ ଦର।
ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପାଏ ଜୟ ଜଗନ୍ନାଥ।